କରିଥାନ୍ତେ, ଆପଣ କଣ ଆସିକି ଏଇଠି ଏମିତି ଜିନ୍ଦାବାଦ କରୁଥାନ୍ତେ କି? ତେଣୁ ବନ୍ଧୁଗଣ, ଜମା ଆଇନକୁ ହାତକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। କାଲି ଆମେ ଭୁଲ କଲେ ତମେ କହିବ, ତମ ପଛରେ ଚାଲୁଣି ଭଳିଆ ଶହ ଶହ କଣା। ତେଣୁ ଦୟାକରି ସେମିତି ଆଇନକି ହାତକୁ ନେବାକୁ ଚେଷ୍ଟା କର ନାହିଁ। ବର୍ତ୍ତମାନ ଅନୁରୋଧ କରିବି ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କୁ। ସମୀର ଭାଇ, ସେ ତାଙ୍କର ଉଦ୍ବୋଧନ ଦେବେ। ପାର୍ଟି ତରଫରୁ କେବଳ ସୁଶାସନ ପାଇଁ ଆସିନାହୁଁ, ଏକ ସ୍ୱାଭିମାନର ଡାକରା ଦେବା ପାଇଁ ଆସିଛୁ। ଏଇ ମାଟି, ଯୋଉ ମାଟି କଳିଙ୍ଗର ଯୁଦ୍ଧ ପାଇଁ ଡାକରା ଦେଇଥିଲା ଏକ ସ୍ୱାଭିମାନ ପାଇଁ, ଏବଂ ଏଇ ମାଟି ସେଦିନ ରକ୍ତରେ ଲୋହିତ ହେଇଥିଲା ଦୟାର ନଦୀ। ଆଜି ପୁଣି ଏକ ପରିବର୍ତ୍ତନର ସ୍ୱର, ପୁଣି ଏକ ପରିବର୍ତ୍ତନର ମନ। ଶିଶୁପାଳବାସୀ ମନେ ରଖିଛନ୍ତି, ଶିଶୁପାଳବାସୀ ମନେ ନିଜକୁ ପ୍ରସ୍ତୁତ କରିକି ଆସିଛନ୍ତି। ଶିଶୁପାଳର ସ୍ୱାଭିମାନ ରହିବ। ବିଜୁ ଜନତା ଦଳର ଭ୍ରଷ୍ଟାଚାରକୁ ଏଠାରେ ହଟେଇବାକୁ ପଡ଼ିବ ଏବଂ ନୂଆ ସୁଶାସନ ଏଠୁ ଆରମ୍ଭ ହେବ। ସାରା ଓଡ଼ିଶାରେ ଯୋଉଠାରେ ଯୋଉଠାରେ ନାରୀ ହତ୍ୟା କରାଯାଉଛି, ଶିଶୁମାନଙ୍କୁ ହତ୍ୟା କରାଯାଉଛି, ତା ବିରୁଦ୍ଧରେ ଆମ ସଭାପତି ଆଜି ଏଠାରେ ରାଜଧାନୀ ମାଟିରେ, ଶିଶୁପାଳ ମାଟିରେ ମଞ୍ଜି ପୋତିବାକୁ ଆସିଛନ୍ତି ଭ୍ରଷ୍ଟାଚାର ଶାସନର ବିଲୋପ ପାଇଁ। ମୁଁ ସ୍ୱାଗତ କରିବି ମୋର ନେତା, ଆମର ବଡ଼ ଭାଇ, ସମସ୍ତଙ୍କର ନେତା, ଆମ ରାଜ୍ୟର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟଙ୍କୁ। ବିଜେପି ପାର୍ଟି ତରଫରୁ କେବଳ ସୁଶାସନ ପାଇଁ ଆସିନାହୁଁ, ଏକ ସ୍ୱାଭିମାନର ଡାକରା ଦେବା ପାଇଁ ଆସିଛୁ। ଏଇ ମାଟି, ଯୋଉ ମାଟି କଳିଙ୍ଗର ଯୁଦ୍ଧ ପାଇଁ ଡାକରା ଦେଇଥିଲା।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।